କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ତରଫରୁ ଆଜି ଭୋରୁ ବୈତରଣୀ ପୋଲ ନିକଟରେ ଶାଳ ଚୌକାଠ ବୋଝେଇ ବୋଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉକ୍ତ ଗାଡ଼ିରୁ 34 ପିସ୍ ଶାଳ ଚୌକାଠ ଜବତ ହୋଇଛି। ଜବତ ଚୌକାଠର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ବନଖଣ୍ଡ ଅଧିକାରୀ ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ତେବେ ଲକଡାଉନ ସମୟରେ ପାଟଣା ରେଞ୍ଜ ଅଧୀନରେ କାଠ ମାଫିଆ ସକ୍ରିୟ ଥିବାବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ବୈତରଣୀ ପୋଲ ନିକଟରେ ଛକି ରହିଥିଲା। ସାହାରପଡ଼ା ପଟୁ ଢେଙ୍କିକୋଟ ଆଡ଼କୁ ଏକ ଗାଡ଼ି ଯାଉଥିବା ବେଳେ ବୈତରଣୀ ନଦୀ ନିକଟରେ ଉକ୍ତ ଗାଡ଼ିକୁ ବନ ବିଭାଗ ଜବତ କରିଛି। ତେବେ ଗିରଫ ଦୁଇ ଜଣ ହେଲେ ମୟୂରଭଞ୍ଜ କରଞ୍ଜିଆ ଥାନା କୁଡ଼ୁମା ଗ୍ରାମର ଆଦିତ୍ୟ ଚରଣ ନାୟକ ଓ କରଡିଆ ଗ୍ରାମର ବିଦ୍ୟାପତି ବାରିକ। ଏହି ଚଢ଼ାଉରେ ସନ୍ତୋଷ କୁମାର ପତି ତଥା ବନାଞ୍ଚଳ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।